ଟିକାବାଲି ବଜାରରେ ଥିବା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସର ଭିତରେ ବର୍ଷା ଆସିଲେ ଆଣ୍ଠୁଏ ପାଣି ଜମି ରହୁଥିବା ଦେଖିବାକୁ ମିଳୁଛି। ଏ ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିବାର ବ୍ୟବସ୍ଥା ରହିଅଛି। ଏ ସ୍କୁଲରେ ବିଭିନ୍ନ ବର୍ଗର ଛାତ୍ରୀ 135 ଜଣ ଏବଂ ଛାତ୍ର 144 ମିଶି ସର୍ବମୋଟ 279 ଜଣ ପାଠ ପଢ଼ୁଛନ୍ତି। ଏ ବିଦ୍ୟାଳୟରେ ଦୀର୍ଘ ବର୍ଷ ହେଲାଣି ବର୍ଷା ଆସିଲେ ସ୍କୁଲ ପରିସରରେ ଆଣ୍ଠୁଏ ପାଣି ଜମି ରହୁଥିବାରୁ ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ କେତେବେଳେ ତ ପାଣିରେ ଗୋଡ଼ ଖସି ପଡ଼ିଯାଉଛନ୍ତି ତ ଆଉ କେତେବେଳେ ସ୍କୁଲ ଭିତରେ ପାଣି ପଶିଯାଉଛି। ଏ ବିଷୟରେ ବାରମ୍ବାର ଖବର କାଗଜରେ ପ୍ରକାଶ ପାଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ କୌଣସି ପ୍ରକାରେ ପ୍ରଶାସନ ଦୃଷ୍ଟି ପକାଉନାହାନ୍ତି। ଅଭିଯୋଗ ମଧ୍ୟ କରିଛନ୍ତି। ବର୍ତ୍ତମାନ ସମୟରେ କାଳବୈଶାଖୀ 4 ଦିନ ହେଲା ଲଗାଣ ବର୍ଷା ହେବାରୁ ଆଣ୍ଠୁଏ ପାଣି, ତେବେ ବର୍ଷା ଦିନରେ କ'ଣ ହେଉଥିବେ ଛାତ୍ରଛାତ୍ରୀମାନେ? ଏ ବିଷୟରେ ପୂର୍ବତନ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ବିନୋଦିନୀ ସାମଲ ବହୁଥର ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ଅଭିଯୋଗ କରୁଥିଲେ ମଧ୍ୟ କର୍ଣ୍ଣପାତ କରିନାହାନ୍ତି। ବର୍ତ୍ତମାନ କିଛିଦିନ ହେବ ନୂତନ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ବିରଞ୍ଚି ପ୍ରିୟା ସାହୁ ଦାୟିତ୍ୱ ଗ୍ରହଣ କରିଥିବା ବେଳେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ପାଣି ଜମି ରହିଥିବାରୁ ସମସ୍ୟା ଉପରେ ଦୁଃଖ ପ୍ରକାଶ କରିଛନ୍ତି। ତା ସଙ୍ଗେ ଅଭିଭାବକମାନେ ଏବଂ ଟିକାବାଲି ଜନ ସାଧାରଣ କହିଛନ୍ତି ଯେ ବହୁଥର ଅଭିଯୋଗ କଲା ପରେ ମଧ୍ୟ ବ୍ଲକ ପ୍ରଶାସନ ବା ଶିକ୍ଷା ଅଧିକାରୀ ଧ୍ୟାନ ଦେଉନାହାନ୍ତି। ବର୍ତ୍ତମାନ ସମୟରେ ଆମ୍ଭେମାନେ ଜିଲ୍ଲାପାଳଙ୍କୁ ଦୃଷ୍ଟି ପକାଇବୁ ବୋଲି ଚେତାବନୀ ଦେଇଛନ୍ତି।
ମୋ ନାଁ ବିରଞ୍ଚି ପ୍ରିୟା ସାହୁ। ମୁଁ 2 ତାରିଖ ଦିନ ଆମର ପୂର୍ବତନ ପ୍ରଧାନ ଶିକ୍ଷୟିତ୍ରୀ ABO promotion ପାଇଗଲା ପରେ ମୁଁ ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ରୂପରେ ଏଠି ଚାର୍ଜ ନେଇଛି। ଆଉ ଆମର ଏଇଟା ହେଉଛି ବଜାର ପରେ ସ୍କୁଲଟା ଅଛି। ଆମର 279 ପିଲା ଅଛନ୍ତି ଏଠି। କିନ୍ତୁ ଆମର ଏଇ ଜାଗାଟା ମାଟି ଥିଲା, କିନ୍ତୁ ଏବେ ସେଇଟା DRDA ତରଫରୁ ସିମେଣ୍ଟରେ କରାହେଇଛି, ଡ୍ରେନେଜ୍ କରିଛନ୍ତି। କିଛି ପାଣିର ଡ୍ରେନେଜ୍ କରିବା ପାଇଁ କିଛି ସୁବିଧା ନାହିଁ। ଆଉ ସାଧାରଣ ବର୍ଷା ହେଲେ ପାଣି ଆଣ୍ଠିଏ ଆଣ୍ଠିଏ ଜମି ଯାଉଛି, ପିଲାମାନେ ପଡ଼ିକିରି ମଧ୍ୟ ଅସୁବିଧା ହେଉଛି। ଆଉ ବାରଣ୍ଡା ମଧ୍ୟ ଓଦା ହେଇଯାଉଛି। ଆଉ ପିଲାମାନେ ପ୍ରାର୍ଥନା କରୁଥିଲେ ମଧ୍ୟ ପ୍ରାର୍ଥନା କରିବାକୁ ସୁବିଧା ନାହିଁ। ଆଜି ପରୀକ୍ଷା ଥିଲା, ଆଜି ସକାଳୁ ବର୍ଷା ହେଇଛି। ପିଲାମାନେ ଆମର ଯୋଉ ତିନିଟା ପିଲାମାନେ ପଡ଼ିକିରି କାଦୁଅ ହେଇଯାଇଛନ୍ତି ମଧ୍ୟ। ତାଙ୍କ ଡ୍ରେସ୍ ବଦଳେଇକି ତାଙ୍କୁ ଘରକୁ ଡ୍ରେସ୍ ଆଣିକି ତାଙ୍କୁ ଆଉଥରେ ପରୀକ୍ଷା କରାଇଲୁ। ଆଉ ଟିକେ ବର୍ଷା ହେଇଗଲେ ପାଣି ଜମୁଛି, ପିଲାମାନେ ସାଧାରଣତଃ କ୍ଲାସ୍ରୁ କାଗଜ ଚିରିକି ଆଣିକି ଟିକେ ଖେଳିଥାଉଛନ୍ତି। ତେଣୁ ଏଇଟା ଅସୁବିଧା ହେଉଛି। ତେଣୁ ଏଇଟାକୁ ଆମେ ଏଇଟା କ'ଣ ସମାଧାନର ବ୍ୟବସ୍ଥା କଲେ ଆମେ ଟିକେ ଇଏ ଜଣା ହେଇଛି। ପ୍ରଧାନ ଶିକ୍ଷୟିତ୍ରୀ ଯେଉଁ ଥିଲେ ସେଇଟା ଜଣେଇଛନ୍ତି, ଏଇଟା ଲେବଲିଂ କରିବା ପାଇଁ କରାହେଇନି।
ଦେବେଶ ମିଶ୍ର। ଆମର NPS ଆସୋସିଏସନର ଗୋଟେ 3 ଦଫା ଦାବି ଥିଲା। ଆମେ ଏଥିପାଇଁ ଗଭର୍ଣ୍ଣମେଣ୍ଟ ପାଖରେ ଷ୍ଟ୍ରାଇକ୍ କରିଥିଲୁ। ସେ ଆମକୁ ସମୟ 3 ମାସ ନେଇଥିଲେ, ତଥାପି 3 ମାସରେ ପୂରଣ ହେଲାନି। ଆଉ ଗୋଟେ ଷ୍ଟ୍ରାଇକ୍ ପାଇଁ ବି ଅନୁମତି ଦେଲେନି। ସେଥିପାଇଁ ଆମର ଷ୍ଟେଟ୍ ଆସୋସିଏସନ୍ ଆଉ ଡିଷ୍ଟ୍ରିକ୍ଟ ଆସୋସିଏସନ୍ ତରଫରୁ ଆମେ ଏଇଟାକୁ ଇଏ କରିକି ଷ୍ଟ୍ରାଇକ୍ କରୁଛୁ। ସେଥିପାଇଁ ବୋଲି ୟୁନିଫର୍ମରେ ନାହୁଁ, ବିନା ୟୁନିଫର୍ମରେ ସରକାରଙ୍କ ପ୍ରୋଟେଷ୍ଟ କରୁଛୁ।
ମୋ ନାଁ ସ୍ୱପ୍ନା ନାୟକ। ଆମର ଏଠାରେ ପାଣି ଜମା ହେଉଛି ବର୍ଷା ଦିନେ, ଆଉ ଆମେ ଏଠାରେ ପ୍ରାର୍ଥନା କରୁଥିଲୁ, ସେଇଟା ବି ଆମେ କରିବା ପାଇଁ ପାଉନୁ। ଆଉ ଆମେ ବାରଣ୍ଡାରେ ପ୍ରାର୍ଥନା କରୁଛୁ, ପିଲାମାନେ ଯିବା ଆସିବାରେ ଅସୁବିଧା ହେଉଛି। ଆଉ ଏଠାରେ ପିଲାମାନେ ଯିବା ଆସିବାରେ ଟାଇମ୍ରେ ବି ପଡ଼ି ଯାଉଛନ୍ତି। ଆଉ ବହୁତ ଆମେ ଛୁଟିରେ ବି ରହୁଛୁ। ସ୍କୁଲରେ ପାଣି ଜମା ହେଉଛି, କିଛି ଆମେ ଏଟାର ବୋଲେ ସଫା କରିବା ପାଇଁ ଆମେ କିଛି ପାଉନୁ। ତାପରେ ଆମେ ଏଇଠି ଖାଇବା ପାଇଁ ବସୁଥିଲୁ, କୌଣସି ମିଟିଂ ହେଉଥିଲା, ତାହା ବି ଆମେ ଏଠାରେ କରିପାରୁନୁ। ଆଉ ମୁଖ୍ୟମନ୍ତ୍ରୀକୁ ଆମର ଅନୁରୋଧ ଯେ ଏଇଟା କେମିତି ମୁଖ୍ୟମନ୍ତ୍ରୀ ଲୋକ ପଠାଇ ଏଇଟା କେମିତି ବ୍ୟବସ୍ଥା କରିବେ, ତାହା ଆମର ଅନୁରୋଧ ଯେ ଆମର ଏଟାକୁ ଟିକେ ବ୍ୟବସ୍ଥା କରିବେ।
କନ୍ଧମାଳ ଜିଲ୍ଲା ଟିକାବାଲିରୁ ହେମନ୍ତ ମୁଖୀଙ୍କ ରିପୋର୍ଟ, ରିଓ ନ୍ୟୁଜ୍।